ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ଗାଁରେ ଅଘଟଣ। ଘର ଭିତରେ ଥିବା ଭୂତଳ ସୁଡ଼ଙ୍ଗରେ ପଶି ତିନି ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିକ୍ରମ ମାଝୀ, ସଞ୍ଜୀବ ମାଝୀ ଏବଂ ଜିତୁ ମାଝୀ। ଗତକାଲି ରାତି ପ୍ରାୟ 9ଟାରେ ଘର ଭିତରେ ଥିବା ସୁଡ଼ଙ୍ଗକୁ କିଛି ଜିନିଷ ଆଣିବାକୁ ପ୍ରଥମେ ସଞ୍ଜୀବ ଯାଇଥିଲେ। ସେ ଅଚେତ ହୋଇପଡ଼ିବାରୁ ବିକ୍ରମ ଭିତରକୁ ଯାଇଥିଲେ, ମାତ୍ର ସେ ମଧ୍ୟ ବାହାରି ପାରିନଥିଲେ। ଦୁଇ ଭାଇ ଅଚେତ ହେବା ଦେଖି ସାନ ଭାଇ ଜିତୁ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଅଚେତ ହୋଇଯାଇଥିଲେ। ବାପା ଜୁଆନ ମାଝୀ ଏବଂ ପରିବାର ଲୋକେ ରସି ଲଗାଇ ସୁଡ଼ଙ୍ଗ ଭିତରୁ ତିନି ଜଣଙ୍କୁ ବାହାର କରି ପ୍ରଥମେ ବିରିକୋଟ ମେଡିକାଲକୁ ନେଇଥିଲେ ଏବଂ ପରେ ମୋହନା ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଶ୍ୱାସରୁଦ୍ଧ ହୋଇ ତିନି ଭାଇଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅଡ଼ବା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।